ପ୍ରଳୟଙ୍କରୀ କାଳବୈଶାଖୀ ଭାଙ୍ଗିଦେଲା ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମଙ୍କୁ ଅପେକ୍ଷା କରିଥିବା ଷ୍ଟେଜକୁ। ଆଉ ଝଡ଼ ତୋଫାନ ଭାଙ୍ଗି ଦେଇଛି ଯାଜପୁର ବାଲାଶ୍ରମ ପଡ଼ିଆରେ ଚାଲିଥିବା ମହୋତ୍ସବକୁ। 7 ଦିନ ଧରି ଜମୁଥିବା ସାଂସ୍କୃତିକ ଆସରର ଗତକାଲି ସନ୍ଧ୍ୟାର ଆକର୍ଷଣ ଥିଲେ କଣ୍ଠଶିଳ୍ପୀ ସୋନୁ ନିଗମ। ଉତ୍ସାହର ସହିତ ସମସ୍ତେ ସୋନୁଙ୍କ ଉପସ୍ଥିତିକୁ ଅପେକ୍ଷା କରିଥିଲେ। ହେଲେ ସନ୍ଧ୍ୟାରେ ଅଦିନିଆ କାଳବୈଶାଖୀ ପରେ ଯାଜପୁର ପୌରପାଳିକାର 150 ବର୍ଷ ପୂର୍ତ୍ତି ଉତ୍ସବକୁ ସମ୍ପୂର୍ଣ୍ଣ ବାତିଲ କରିଥିଲା ପୌର ପ୍ରଶାସନ।
କାଳବୈଶାଖୀ ଭାଙ୍ଗିଲା ସୋନୁଙ୍କ ଷ୍ଟେଜ, ନିରାଶ ହେଲେ ଶ୍ରୋତା ଓ ଦର୍ଶକ। ବର୍ଷା ବାତିଲ କଲା ସେଲିବ୍ରିଟି ଶୋ। ବଲିଉଡର କଣ୍ଠଶିଳ୍ପୀ ସୋନୁ ନିଗମଙ୍କ ସ୍ୱରରେ ଝୁମିବା ଆଗରୁ ଭାଙ୍ଗିଗଲା ଯାଜପୁର ପୌରପାଳିକାର 150 ବର୍ଷ ପୂର୍ତ୍ତି ଉତ୍ସବ ମଞ୍ଚ। ପ୍ରଳୟଙ୍କାରୀ କାଳବୈଶାଖୀ ଯୋଗୁଁ କୋଟି କୋଟି ଟଙ୍କାରେ ନିର୍ମିତ ମଞ୍ଚ ମାଟିରେ ମିଶିଯାଇଛି। ମଞ୍ଚ ଭାଙ୍ଗି ଯାଇଥିବାରୁ ଯାଜପୁର ପୌରପାଳିକାର 150 ବର୍ଷ ପୂର୍ତ୍ତି ଉତ୍ସବର ଅଷ୍ଟମ ଓ ନବମ ସନ୍ଧ୍ୟାକୁ ବାତିଲ କରାଯାଇଛି। ଅଷ୍ଟମ ସନ୍ଧ୍ୟାରେ ଶ୍ରୋତା ଓ ଦର୍ଶକଙ୍କ ମନୋରଞ୍ଜନ କରିଥାନ୍ତେ ସୋନୁ ନିଗମ। କାଳବୈଶାଖୀ ଯୋଗୁଁ ସୋନୁଙ୍କୁ ଶୁଣି ନପାରି ନିରାଶ ହୋଇଛନ୍ତି ହଜାର ହଜାର ଦର୍ଶକ। କାର୍ଯ୍ୟକ୍ରମ ବାତିଲ ହେବା ପରେ ସୋନୁ ନିଗମ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରି ଫେରିଯାଇଛନ୍ତି। ସେହିପରି ନବମ ତଥା ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ବଲିଉଡ କଣ୍ଠଶିଳ୍ପୀ କୈଳାସ ଖେର ଯୋଗଦେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ମଞ୍ଚ ନଷ୍ଟ ହୋଇଯିବାରୁ ତାଙ୍କ କାର୍ଯ୍ୟକ୍ରମକୁ ବି ବାତିଲ କରିଛି ପୌର ପ୍ରଶାସନ। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।